ସକଳ ଅଭିମାନକୁ, ସକଳ ରୋଷକୁ ସତେ ଅବା ମୋରି ଉପରେ ସାରିବ। ଆହା, କେଡ଼େ ସୁନ୍ଦର ଭାବରେ ବନ୍ଧନ ପ୍ରିୟ ମହାପ୍ରଭୁ ବନ୍ଧନକୁ ସ୍ୱୀକାର କରିନାହାନ୍ତି ଏଯାଏ। ଯେତେବେଳେ ପାଟଡୋରିରେ ବନ୍ଧା ହେବେ, ସେତେବେଳେ ଆପଣମାନେ ଦେଖିବେ ମା ମହାଲକ୍ଷ୍ମୀ ଆସିବେ। ମା ମହାଲକ୍ଷ୍ମୀଙ୍କ ପାଇଁ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ପ୍ରତୀକ୍ଷା କେବଳ ମା ମହାଲକ୍ଷ୍ମୀଙ୍କ ପାଇଁ। ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା, ଧଳା କଳା ଭେନି ଭାଇ ଦୁହେଁ ଦୁହିଁଙ୍କୁ ଶୋଭା। ଆଜି ଜଣେ ଅଛନ୍ତି, ଜଣେ ଯାଇଛନ୍ତି। କିଏ ଅଛନ୍ତି ନା କଳା ସିଂହ ଅଛନ୍ତି। ଦୃଶ୍ୟମାନ ହେଉଛି ପ୍ରତିହାରର ବେତ। ପ୍ରତିହାରର ବେତ ସମଗ୍ର ଜନତାର ମସ୍ତକକୁ ସ୍ପର୍ଶ କରି ଗୋଟିଏ କଥା କହେ, ମହାପ୍ରଭୁଙ୍କ ପ୍ରତି କୌଣସି ଶଙ୍କା ରଖିବା ଅନୁଚିତ, ମହାପ୍ରଭୁଙ୍କ ପ୍ରତି କୌଣସି ପ୍ରଶ୍ନ ପଚାରିବା ଅନୁଚିତ। କାହିଁକି ନା ମହାପ୍ରଭୁ ସବୁଠି ବିରାଜମାନ କରିଛନ୍ତି। ଯାହା ମୁଁ ଦେଖୁଛି ସବୁ ତ ତୁମରି, ସବୁ ତୁମରି ପ୍ରସାଦ, ତୁମ ପରସାଦ ତୁମକୁ ଅର୍ପିଲେ ହେବ ସିନା ଅପରାଧ। ହେ ମହାପ୍ରଭୁ, ଆଖି ଯାହା ଦେଖୁଛି ସବୁ ତୁମରି ଭିଆଣ, ଆଖି ଯାହା ଦେଖୁଛି ସବୁ ତୁମରି ସଂରଚନା। ଇଏ ବେତଧାରୀ ବେତ ଧରିଛନ୍ତି, ପ୍ରତିହାରୀ ସେବକ ବେତ ଧରିଛନ୍ତି, ସବୁ ତୁମରି ସଂରଚନା। କାହାଳିଆ ସେବକ ତିନି ଖଣ୍ଡିଆ କାହାଳି ଧରିଛି, ସିଏ ମଧ୍ୟ ତୁମରି ନିର୍ଣ୍ଣୟ। ହେ ମହାପ୍ରଭୁ, ତୁମରି ନିର୍ଦ୍ଦେଶରେ ଇଏ ସକଳ ଜୀବ ଆତଜାତ। କିନ୍ତୁ ଯାହାଙ୍କ ପାଇଁ ଇଏ ଜୀବ କ'ଣ କରେ ନା ଜୀବର ପେଟ ପୁରିଯାଏ, ସେଇ ଆସିବା ପାଇଁ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ଅପେକ୍ଷା କେବଳ ଜଣଙ୍କ ପାଇଁ, ସେଇ ପଡ଼ିଦାତ୍ରୀ ମା। ମାଙ୍କ ବିନା ଇଏ ଜଗତ ଶ୍ରୀହୀନ। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ସେଇ କଥା କହିଲେ, ହେ ମା, ତତେ ଯିଏ ଦ୍ରୋହୀ କରେ, ଅର୍ଥାତ୍ ତୋ କଥା ଯିଏ ନ ଶୁଣେ, ଅର୍ଥାତ୍ ତୁ ଯାହାକୁ କୃପା କରୁନା, ସିଏ ଜଗତରେ ମଣିଷ ହେଇପାରେ ନା। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ଯେତେ ଅର୍ଜିଲେ ପକ୍ଷକୁ ନିଅଟ। କାହିଁକି ଜାଣନ୍ତି ନା ମାଙ୍କର କୃପା ତା ପ୍ରତି ହୁଏନି। ଯାହା ପ୍ରତି ମାଙ୍କର କୃପା ହୁଏନି, ସିଏ ସବୁବେଳେ ନିଅଣ୍ଟିଆ ଥାଏ, ସିଏ ସବୁବେଳେ ଅଭାବରେ ଥାଏ, ସିଏ ସବୁବେଳେ ସ୍ୱଭାବ ଦେଖିନଥାଏ। ସେଇଥିପାଇଁ ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ମା ଯାହାକୁ ଦୟା କରିଦେବେ ସିଏ କ'ଣ କରିବ ନା କୁବେରର ଧନକୁ ମଧ୍ୟ ଅତିକ୍ରମ କରିଯିବ, ଯଦି ମା ଟିକିଏ ଚାହିଁଦେବେ। ସେଇ ମାଙ୍କ ପାଇଁ ଇଏ ଅପେକ୍ଷା। ଦେଖନ୍ତୁ ଦେଖନ୍ତୁ, ଧୀରେ ଧୀରେ ମହାପ୍ରଭୁ ଚକା ଛାଡ଼ିଲେଣି, ଚକା ଛାଡ଼ିଲେଣି। ନନ୍ଦିଘୋଷର ଚକା ଛାଡ଼ିବେ। ନନ୍ଦିଘୋଷର ଚକା ଛାଡ଼ିବା ପରେ କ'ଣ କରିବେ ନା ପହଣ୍ଡିରେ ବିମଗ୍ନ ହେବେ। ଆହା, କେଡ଼େ ସୁନ୍ଦର ଭାବରେ ଟିକିଏ ଟିକିଏ ହଲିବା ଆରମ୍ଭ ହେଲାଣି, ଟିକିଏ ଟିକିଏ ହଲିବା ଆରମ୍ଭ ହେଲାଣି। ଦେଖନ୍ତୁ, ବ୍ୟଜନ ପଡ଼ୁଛି, ଚାମର ପଡ଼ୁଛି, ସମସ୍ତଙ୍କ ଭିତରେ ଟିକିଏ ଟିକିଏ ଶିଥିଳତା। ଚାମର ପଡ଼ୁଛି, ବ୍ୟଜନ ପଡ଼ୁଛି, ଭେରି ତୁରି ବାଜା ବାଜେ, ଗୁଣ୍ଡିଚା ଉତ୍ସବ ସାରି ଦଇତାରି ଦେଉଳ ଦୁଆରେ ବିଜେ। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଦେଉଳ ଦୁଆରେ ବିଜେ ହେଇଛନ୍ତି। ଜାଣି ଠାକୁରାଣୀ ସଖୀଗଣ ଘେନି ଦୁଆର ନିକଟେ ମିଳି, କାନ୍ତଠାରେ ମାନ କରିଣ ବହନ କବାଟକୁ ଦେବେ କିଳି। ସେମିତିକା ଲଗ୍ନକୁ ଅପେକ୍ଷା, କେତେବେଳେ କବାଟ କିଳିବେ, କେତେବେଳେ ମାନଭଞ୍ଜନ କରିବେ ମହାପ୍ରଭୁ। ଆହା, କେଡ଼େ ସୁନ୍ଦର ଭାବରେ। ଆହେ ପ୍ରଭୁ ବନମାଳୀ, ଜାଣିଲୁଣି ଆମ୍ଭେ ଡରିଲଣି ତୁମ୍ଭେ, ଅଧର ଗଲାଣି ତୁମ୍ଭ ମଉଳି। ମହାପ୍ରଭୁ, ତୁମର ଏ ରୂପକୁ ଦେଖୁ ଦେଖୁ ମନରେ ପ୍ରଶ୍ନ ଆସିଲାଣି, ତୁମର ଏ ଦେଖୁ ଦେଖୁ ମନରେ ଶଙ୍କା ଆସିଲାଣି, ସତେ କ'ଣ ଜଗତ ଜନନୀ ପଡ଼ିଦାତ୍ରୀଙ୍କୁ ଆପଣ ଡରୁଛନ୍ତି ହେ ମହାପ୍ରଭୁ? ଆହେ ପ୍ରଭୁ ବନମାଳୀ, ଜାଣିଲୁଣି ଆମ୍ଭେ ଡରିଲଣି ତୁମ୍ଭେ, ଅଧର ଗଲାଣି ତୁମ୍ଭ ମଉଳି। ଅଧର ତୁମର ମଉଳି ଗଲାଣି, ତୁମ ଆଖିରେ ସେଇ ମଳିନତା ଆସିଲାଣି। କାହାକୁ ଡରୁଛନ୍ତି ନା ସ୍ତ୍ରୀଙ୍କୁ ଡରୁଛନ୍ତି ଶ୍ରୀପତି। ଆହା, ତେଣେ ଲକ୍ଷ୍ମୀ ସାଆନ୍ତାଣୀ ଉଛୁରା ହେବେଣି, ଭାରି ରାଗିବେଣି, କବାଟକୁ ସିଏ ଦେବେଟି କିଳି। ଆହେ ପ୍ରଭୁ ବନମାଳୀ, ସେ କବାଟ କେବଳ କିଣିବେ, ତାଙ୍କର ଅଭିମାନଟା କେଉଁ ଭଳି ନା କବାଟ କିଣିଦେବେ, ସେ ଅଭିମାନକୁ ସେ ରୋଷକୁ ସମଗ୍ର ଜଗତବାସୀ ଦେଖିବେ। ମହାପ୍ରଭୁ ସେମିତିକା ଲଗ୍ନଟିଏ ଉପନୀତ। ଦେଖିବେ ଶ୍ରୀବତ୍ସ କବାଟ ପଡ଼ିଛି, ପଶିବାକୁ ନାହିଁ ବାଟ, ମନରେ ଭାବିବେ କୋପ କରି ଲକ୍ଷ୍ମୀ କରିଛି ଏମନ୍ତ ନାଟ। ହେ ମହାପ୍ରଭୁ, ଆପଣ ସେତେବେଳେ ଅନୁଭବ କରିବେ, ଯେତେବେଳେ ମା ମହାଲକ୍ଷ୍ମୀ କବାଟ କିଳିଦେବେ, ଆପଣ ଅନୁଭବ କରିବେ ସତସତିକା ଲକ୍ଷ୍ମୀ ରାଗିଛି, ସତସତିକା ଲକ୍ଷ୍ମୀ ରାଗିଛି, ଏଇଥିପାଇଁ ମୁଁ ଏଇନା ଯାଉଛି ଏଇନା ଆସିବି କହି ଯାଇଥିଲି, ଆସୁ ଆସୁ 9 ଦିନ ହେଇଗଲା। ଆହା, ମହାପ୍ରଭୁ 7 ଦିନ ଜନମବେଦୀରେ ରହିଲେ। ଜନମବେଦୀରେ ଯେଉଁ ସବୁ ଲୀଳା କରିଥିଲେ ମା ମହାଲକ୍ଷ୍ମୀ ସେସବୁ ଲୀଳା ଜାଣନ୍ତି, ଆଉ ସେଇଥିପାଇଁ ରୋଷ କରୁଛନ୍ତି ମା ମହାଲକ୍ଷ୍ମୀ।
ତୁମ ଲୀଳା ଦେଖିବାକୁ କ'ଣ କରୁଛ ବୋଲି। ହେରା ପଞ୍ଚମୀରେ କ'ଣ କଲେ ନା ତୁମକୁ ଦେଖିବାକୁ ଆସି ରଥ କାଠରୁ ଖଣ୍ଡିଏ ଭାଙ୍ଗିଦେଲେ, ଯାହା ଲୋକାଚାରରେ ଅଛି। ଆମେ ସମସ୍ତେ ଲୋକାଚାରର କଥା କହୁଛନ୍ତି। ଲୋକାଚାରରେ, ଆମ ବିଶ୍ୱାସରେ, ଆମ ପ୍ରାଣରେ, ଆମ କଥାରେ, ଆମ ଗୀତରେ କେବଳ ମହାପ୍ରଭୁ ଅଛନ୍ତି ବୋଲି ଆମେ ଅନୁଭବ କରୁ। ମହାପ୍ରଭୁ ତାପରେ କ'ଣ କହିବେ? ଯେତେବେଳେ କବାଟ କିଳିଦେବେ ମା ମହାଲକ୍ଷ୍ମୀ, ମହାପ୍ରଭୁ କହିବେ, ମହାପ୍ରଭୁ ଟିକେ ବୁଝେଇବାକୁ ଚେଷ୍ଟା କରିବେ, କାହିଁକିନା ମହାପ୍ରଭୁ ବି ସବୁ ଜାଣନ୍ତି। ମହାପ୍ରଭୁଙ୍କର ଅନ୍ୟ ନାମ କ'ଣ ନା ଅନ୍ତର୍ଯାମୀ। ଏ ନାରୀ ଜାଣନ୍ତି ନାହିଁ ଭଲ ମନ୍ଦ, ସବୁବେଳେ ଆଡ଼ ରୁଷା, କୂଟ କପଟ ମନ୍ଦ ଚିନ୍ତା ଯେତେ ହୃଦୟ କରିଥାଏ ବସା। ମହାପ୍ରଭୁ ସବୁ କଥା ଜାଣନ୍ତି। ସବୁ ଜାଣି କ'ଣ କରିବେ ନା ସବୁ ଜାଣି ବୁଝେଇବାକୁ ଚେଷ୍ଟା କରିବେ। ଏଇ ନିଅ ଦିନ ନଅ ଯୁଗ, ଏଇ 9 ଦିନ 9 ଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚାଲଇ ମୋର। ମହାପ୍ରଭୁ କ'ଣ କରିବେ ନା ମା ମହାଲକ୍ଷ୍ମୀଙ୍କୁ ବୁଝେଇବାକୁ ଚେଷ୍ଟା କରିବେ ଏବଂ ମା ମହାଲକ୍ଷ୍ମୀଙ୍କୁ ପ୍ରଶଂସା କରିବେ। ଆହା କେଡ଼େ ସୁନ୍ଦର ଭାବରେ ସ୍ୱାମୀର ସ୍ତ୍ରୀକୁ ପ୍ରଶଂସା କରିବା, ସ୍ତ୍ରୀଟିଏ ଭାବେ ତାକୁ ସୌଭାଗ୍ୟ ବୋଲି ଭାବେ, କିନ୍ତୁ ଆଜି ସେ ସୌଭାଗ୍ୟ ସତେ ଅବା ସମଗ୍ର ଜଗତବାସୀ ଦେଖିବା ଦରକାର, କାହିଁକିନା ସମସ୍ତେ ଜାଣନ୍ତି ଆମ ମହାପ୍ରଭୁ ପରିବାରବାଦର ଠାକୁର। ଆହା କେଡ଼େ ସୁନ୍ଦର ଭାବରେ ସେଇ ନନ୍ଦିଘୋଷ ରଥର ଘର ନାଦ ଆଉ ଶୁଭୁ ନାହିଁ। ସେଇ ନନ୍ଦିଘୋଷ ରଥରେ ଚାରି ଅଶ୍ୱ ଆଉ ନାହାନ୍ତି। ନନ୍ଦିଘୋଷ ରଥରେ ରଥର ଶୀର୍ଷ ଭାଗରେ ଆଉ ଉଡ଼ୁନାହିଁ ତ୍ରୈଲୋକ୍ୟ ମୋହିନୀ ପଞ୍ଚୁବର୍ଣ୍ଣୀ ପତାକା। ସମସ୍ତଙ୍କ ଭିତରେ ସ୍ଥିରତା ଆସିଛି। ଦେଖନ୍ତୁ, ଟିକିଏ ଟିକିଏ ହଲିବା ଆରମ୍ଭ କଲେଣି। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଇଏ ଦୟାନିଧି, ଇଏ କୃପାନିଧି, ଇଏ କରୁଣାନିଧି, ଆଉ ଇଏ କୃପାର ସାଗର, ଇଏ କୃପାର ସାଗର। ଆଉ ତାଙ୍କ ଭିତରେ ଯେଉଁ ଭୀତି ଅଛି ସମଗ୍ର ଜଗତବାସୀ ଦେଖିବେ। ଦେଖିବେ ଶ୍ରୀବତ୍ସ କବାଟ ପଡ଼ିଛି, ପଶିବାକୁ ନାହିଁ ବାଟ, ବିଚାରିବେ ହରି କୋପ କରି ଲକ୍ଷ୍ମୀ କରିଛି ଏମନ୍ତ କୂଟ। ଯେତେବେଳେ ସିଂହଦ୍ୱାର ବନ୍ଦ ହେଇଯିବ, ସିଂହଦ୍ୱାର ମହାପ୍ରଭୁଙ୍କ ପାଇଁ ବି ବନ୍ଦ ହୁଏ। ଜଗତବାସୀ ଜାଣନ୍ତୁ, ଇଏ ଜଗତ ଜନନୀ, ସେ ଜଗତ ଜନନୀ, ଜଗତ ଜନନୀ ସତେ ଅବା କ'ଣ କରନ୍ତି ନା ଜଗତ ଜନନୀ ଜଗତନାଥଙ୍କ ପାଇଁ ସିଂହଦ୍ୱାର ବନ୍ଦ କରିଦେଇ ପାରନ୍ତି। ନାରୀ କରି ଯାହା ଦୈବ ଗଢ଼ିଛି ସେ ଅଥି ଅନର୍ଥ ମଞ୍ଜି, ତାଙ୍କ ସଙ୍ଗତରେ ମିଶି ନିରନ୍ତରେ ପୁରୁଷ ହୁଅନ୍ତି ଗେଞ୍ଜି। ସମସ୍ତେ କ'ଣ କରନ୍ତି ନା ନାରୀ କଥାରେ ଚାଲନ୍ତି, ନାରୀ କଥା ଟିକେ ମାନନ୍ତି ଏବଂ ନାରୀ ସଙ୍ଗତରେ ଚାଲନ୍ତି। ନ ଜାଣନ୍ତି ଭଲ ମନ୍ଦ ପାପ ପୁଣ୍ୟ, ସବୁଦିନେ ଆଡ଼ ରୁଷା, ହିଂସା ଓ କପଟ ମନ୍ଦ ଚିନ୍ତା ଯେତେ ହୃଦୟ କରିଥାଏ ବସା। କହିଲେ ରୁଷନ୍ତି କଥା ନ କହନ୍ତି, ପଦେ ନ ସହନ୍ତି ଟାଣ, ଆଣ୍ଟକି ଆକଟ ଯାହା କଲେ ସିଏ ଦଣ୍ଡକେ ହରାନ୍ତି ପ୍ରାଣ। କୋମଳ କରିଣ କମଳ ନୟନ କହିବେ ସେ ପ୍ରାଣ ବନ୍ଧୁ, କବାଟ ଫିଟାଅ ମୋ ଦୁଃଖ ତୁଟାଅ ଦେଖାଅ ବଦନ ଇନ୍ଦୁ। ହେ ମହାପ୍ରଭୁ, ସେଇ ଲଗ୍ନଟିଏ ଉପନୀତ, ଇଏ ରାଗରୁଷା ସମୟର ଉପନୀତ। ସମସ୍ତଙ୍କ ଭିତରେ ସ୍ଥିରତା ଦେଖନ୍ତୁ, ସ୍ଥିରତା ଦେଖନ୍ତୁ। ଏଯାଏ ପହଣ୍ଡି ହେଇପାରୁନି, କାହିଁକିନା ସେଇ ଭୀତି ଭିତରେ ପ୍ରେମ ଟିକକ ଅଛି ଏବଂ ସେଇ ଭୀତି ଭିତରେ ଭଲ ପାଇବା ଟିକକ ଅଛି। ଆଉ ଭଲ ପାଇବା ନଥିଲେ ଏମିତି ଲଗ୍ନ କ'ଣ ତିଆରି ହେଇଥାନ୍ତା? କେଡ଼େ ସୁନ୍ଦର ଭାବରେ ଆମ ଠାକୁରାଣୀ ମହାପ୍ରଭୁଙ୍କୁ ବହୁତ କଥା କହିବେ। ସେଇ କଥା ସବୁ ଶୁଣିବାର ଲଗ୍ନ। କେମିତିକା କଥା କହିବେ ନା ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ଛାଡ଼ି ଦେଇ ଗଲେ ଦୁଃଖ କରିବଟି ନନ୍ଦ ରାଜାଙ୍କର ସେ ଝିଅ। ସ୍ତ୍ରୀ ଜନ୍ମ ହେଇ ସୋରିଷେ ତାହାର ମୁହଁରେ ନାହିଁଟି ଲାଜ, ତୁମ୍ଭେ ନ ଯାଉଣୁ ରଥେ ବସିଥିଲା ହୋଇ ସିଏ ସଜବାଜ। ତମେ ତ ରଥରେ ବସିନଥିଲ ଯେତେବେଳେ ଗୁଣ୍ଡିଚାରେ କ'ଣ ମୁଁ ଦେଖିନି? ମା ମହାଲକ୍ଷ୍ମୀ କହିବେ, ମୁଁ କ'ଣ ଗୁଣ୍ଡିଚାରେ ଦେଖିନି? ତମ୍ବା ଯାଇନଥିଲ, ତମ୍ବା ଯାଇନଥିଲ, ସିଏ ଆଗ ରଥରେ ବସିଲା, ରଥରେ ସଜବାଜ ହେଇ ଆଗତରା ବସିଲା। ତେଣୁ ସେ ଗୋଡ଼ କାଢ଼ିଥିଲା, ଗାଁକୁ ଯିବା ପାଇଁ ଗୋଡ଼ କାଢ଼ିଥିଲା। ବାପ ତ ଗଉଡ଼ ନନ୍ଦ ମହାକୁଡ଼, ଝିଅ ପରା ଜେମା ଦେଇ ପିଲା ଦିନରୁ ସେ ବହପି ଯାଇଛି ଦଧି ଦୁଧ ସର ଖାଇ। ତାକୁ ମୁଁ କ'ଣ ଚିହ୍ନିନି? ତାକୁ ମୁଁ ଚିହ୍ନିଛି। ମୁହଁରେ ବୋଳିଛି କନକ ହଳଦୀ, ପିନ୍ଧି କଳା ଶାଢ଼ୀ ଖଣ୍ଡେ, ଛାତିକି ଫୁଲେଇ ହାତ ଦୋହଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ। ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, କେ କାହାକୁ ନୁହଁ ଉଣା, ଗୋପପୁରେ ରହି ଶିଖିଛ ଶିଖିଛ ରୋଷେଇ ଗଉଡ଼ିଆ ବୁଝାମଣା। ହେ ମହାପ୍ରଭୁ, ମୁଁ କ'ଣ ତମକୁ ଜାଣିନି? ଗାଁ ସେମୁଣ୍ଡରେ ଜାଗା ଖଣ୍ଡେ ଅଛି, ତା ନାମ ଗୁଣ୍ଡିଚା ଘର। କିଏ ବା କାହିଁକି ଯିବ ସିଆଡ଼କୁ, ଦିନରେ ମାଡ଼ଇ ଡର। ଘର ଚାରିପାଖେ ସପୁରୀ ପଣସ କିଆ ଗଛ ଧାଡ଼ି ଧାଡ଼ି, ମାଙ୍କଡ଼ ବିଲୁଆ ଜନ୍ତୁ ମାଳମାଳ, ବାଲିକୁଦ ଅଛି ଓଳି। ମହାପ୍ରଭୁ, ସେ ଜାଗା ଏମିତିକା ଜାଗା, ତମେ ସେ ଜାଗାକୁ ଯାଇଥିଲ ଯେଉଁଠି ଦିନରେ ବିଲୁଆ ଡିଅନ୍ତି, କିଆ କେତକୀ ନଡ଼ିଆ ଗଛରେ ଭରିଛି ସେ ଜାଗା, ଆପଣ ସେଇଠିକି ଯାଇଥିଲେ? ମହାପ୍ରଭୁ, ଏଇ ଶ୍ରୀମନ୍ଦିର ଚାରୁଚନ୍ଦ୍ର ତାପ ରତ୍ନ ସିଂହାସନ ଶୋଭା, ଚଉପାଶେ ଘେରା ସୁବର୍ଣ୍ଣ ପାଚେରୀ, ସୁର ନର ମନ ଲୋଭା, ମର୍କତ ଅର୍ଗଳି ଲାଗିଛି ଶିକୁଳି ଦୁଆରେ ଚିରା କବାଟ, କଳ୍ପବଟ ମୂଳେ ବସିଛି ସର୍ବଦା ମୁକତି ପସରା ହାଟ। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସିଦ୍ଧ ସୁର ବିଦ୍ୟାଧର, ଶିବ କର ଯୋଡ଼ି ଉଭା ହୋଇଛନ୍ତି ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀମୁଖକୁ ନୀତି ଆସନ୍ତି ଦର୍ଶନ କରିବାକୁ, ତୁମ୍ଭେ ପୁଣି ଗଲ ଗୁଣ୍ଡିଚା ବାଡ଼ିକୁ କେଉଁ ଦିଅ ଦେଖିବାକୁ। ମହାପ୍ରଭୁ, ତୁମକୁ ଦେଖିବାକୁ ସମସ୍ତେ ଆସୁଛନ୍ତି, ତମେ ପୁଣି କାହା ମୁହଁ ଦେଖିବାକୁ ଆସିଲ? ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଏ ଦିବ୍ୟ ପହଣ୍ଡି, ଦେଖନ୍ତୁ ଦେଖନ୍ତୁ ସବୁ ପହଣ୍ଡିର ଏ ପାବନ ଲଗ୍ନରେ। ସବୁଥର ପହଣ୍ଡିରେ ଆପଣମାନେ ଧାଡ଼ି ପହଣ୍ଡିରେ ଦେଖିଥିଲେ ଯେଉଁ ଚକା ଅପସରକୁ। ଦେଖନ୍ତୁ ଦେଖନ୍ତୁ ଇଏ ଚକା ଅପସର, ଇଏ ଚକା ଅପସର, ଏଇ ଚକା ମହାପ୍ରଭୁଙ୍କର ପିଠି ତକିଆ। ଅପସର ଉଚ୍ଚାରଣେ ଅପନୀତି ହୁଏ କଷ୍ଟ, ଅପନୋଦନ ପାଇଁ ସର୍ବେ ଅପସର ନାମ ରଟ। ଅପସର ସ୍ପର୍ଶ ପାଇଁ ଅସମ୍ଭବ ଯଦି ହୁଏ, ଅପବର୍ଗ ମିଳେ ତାକୁ ଅପସର ଭଜେ ଦିଏ। ଅପସର ଦୂର କରେ ଅପଘନେ ଯେତେ କ୍ଳେଶ, ଅଗ୍ନିସମ ପାପ ତାପ ଅପସର କରେ ଶେଷ। ଦେଖନ୍ତୁ ଦେଖନ୍ତୁ ଇଏ ଚକା ଅପସର। ଆହା, ଅପସରନ୍ତୁ ରିଷ୍ଟ, ଅପସରନ୍ତୁ କଷ୍ଟ, ଅପସରନ୍ତୁ ଆକଟ ଆଲଟ, ଅପସରନ୍ତୁ ଅସ୍ପଷ୍ଟ, ଅପସରନ୍ତୁ ଦୁଷ୍ଟ, ଅପସରନ୍ତୁ ଅବାଟ ଅପାଠ। ହେ ମହାପ୍ରଭୁ, ଇଏ ଚକା ଅପସରକୁ ଦେଖିଲା ପରେ ଯେଉଁମାନେ ଚକା ଅପସରକୁ ସ୍ପର୍ଶ କରନ୍ତି ସେମାନଙ୍କର ସକଳ ନଷ୍ଟ ହୁଏ, ଯେତେ କଷ୍ଟ ନଷ୍ଟ ହୁଏ। ଯେଉଁମାନେ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରନ୍ତି ନାହିଁ ସେମାନେ ଚକା ଅପସରକୁ ସ୍ପର୍ଶ କରିଦିଅନ୍ତି। ଆହା।